ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଗିରିଡିହ ପୋଲିସକୁ ବଡ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଡିଟୋନେଟର ସହ ବିସ୍ଫୋରକ ଜବତ, ଏହା ସହ 113ଟି ଗୁଳି ମଧ୍ୟ ଜବତ କରାଯାଇଛି। ଏହା ସହ ଗୋଟିଏ ଏସ୍ଏଲ୍ଆର୍ ଏବଂ ଗୋଟିଏ ରାଇଫଲ ଜବତ, 23 ଡିଟୋନେଟର ଏବଂ ବିସ୍ଫୋରଣ ପାଇଁ ବ୍ୟବହାର ହେଉଥିବା କୋଡେକ୍ସ ତାର ମଧ୍ୟ ଜବତ କରାଯାଇଛି। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଯାହାକି ଗିରିଡିହ ପୋଲିସକୁ ବଡ ସଫଳତା ବର୍ତ୍ତମାନ ମିଳିଛି। ସର୍ଚ୍ଚ ଅପରେସନ କରାଯିବା ବେଳେ ବିପୁଳ ପରିମାଣର ଏସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ଯେଉଁ ସବୁ ସାମଗ୍ରୀ ଜବତ କରାଯାଇଛି ତାର ଦୃଶ୍ୟ ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଇଏ ଦେଖୁଛନ୍ତି। ଏସବୁ ସାମଗ୍ରୀ ଜବତ କରାଯାଇଛି, ତା ଭିତରେ ଏସ୍ଏଲ୍ଆର୍ ରହିଛି, ଗୋଟିଏ ରାଇଫଲ, 23 ଡିଟୋନେଟର ମଧ୍ୟ ଆପଣ ଦେଖିପାରୁଛନ୍ତି। ବିସ୍ଫୋରଣ ପାଇଁ ଯେଉଁ ସବୁ ବ୍ୟବହାର କରାଯାଉଛି ସାମଗ୍ରୀ, କୋଡେକ୍ସ ତାର ମଧ୍ୟ ଜବତ କରାଯାଇଛି। ସର୍ଚ୍ଚ ଅପରେସନ କରାଯାଉଥିଲା ସେହି ସମୟରେ ହିଁ ଏସବୁ ଜବତ କରାଯାଇଛି। ହୁଏତ କିଛି ବଡ଼ ଷଡ଼ଯନ୍ତ୍ର ରଚୁଥିଲେ ମାଓବାଦୀମାନେ, କିନ୍ତୁ ଏସବୁ ଷଡ଼ଯନ୍ତ୍ର ବିଫଳ ହୋଇଯାଇଛି, କାରଣ ତାଙ୍କର ସେସବୁ ସାମଗ୍ରୀକୁ ବର୍ତ୍ତମାନ ଜବତ କରାଯାଇଛି। ପୋଲିସକୁ ବଡ଼ ସଫଳତା ମିଳିଛି। ଡିଟୋନେଟର ସହ ବିସ୍ଫୋରକ ସାମଗ୍ରୀ ଏସବୁ ଜବତ ହୋଇଛି। 113ଟି ଗୁଳି ମଧ୍ୟ ଏଥିରେ ରହିଛି। ଅନେକ ସମୟରେ ଏସବୁ ସାମଗ୍ରୀକୁ ନେଇ ଅନେକ ଯୋଜନା ସେମାନେ କରିଥାନ୍ତି, ଷଡ଼ଯନ୍ତ୍ର ରଚିଥାନ୍ତି ଏବଂ ବିସ୍ଫୋରଣ କରିବା ପାଇଁ ଯେଭଳି ଭାବେ ଯୋଜନା ଥାଏ, କିନ୍ତୁ ଏବେ ପୋଲିସ ଏସବୁ ସାମଗ୍ରୀ ଜବତ କରିଛି। ଇଏ ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଗିରିଡିହ ପୋଲିସକୁ ସଫଳତା ମିଳିଛି। ଅଶୋକ ଦାସ ରହୁଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଅଧିକ ସୂଚନା କଣ ରହୁଛି ଏ ସମ୍ପର୍କରେ, କାରଣ ଇଏ ବିପୁଳ ପରିମାଣର ମାଓ ସାମଗ୍ରୀ ପୋଲିସ ହାତରେ ଲାଗିଛି। ଅଶୋକ, ଆପଣ ଶୁଣିପାରୁଛନ୍ତି? ଓକେ, ଅଶୋକଙ୍କୁ ପୁଣି ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ଏହି ସାମଗ୍ରୀ ସବୁ ଦେଖିପାରୁଛନ୍ତି। ଝାଡ଼ଖଣ୍ଡ ଗିରିଡିହ ପୋଲିସ ସର୍ଚ୍ଚ ଅପରେସନ ଯେତେବେଳେ କରୁଥିଲା ସେହି ସମୟରେ ହିଁ ଏସବୁ ସାମଗ୍ରୀ ଜବତ କରାଯାଇଛି। ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ଅଶୋକ, ଆପଣ ଯଦି ଶୁଣିପାରୁଛନ୍ତି ସୂଚନା ଅଧିକ କଣ ରହୁଛି ଏବେ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଶୋକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଆପଣ ଦେଖୁଛନ୍ତି ପୋଲିସକୁ ବଡ ସଫଳତା। ଅଶୋକ, ବର୍ତ୍ତମାନ ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡରେ ଯୋଉ ସିଆରପିଏଫ ଅଛନ୍ତି ତାଙ୍କ ପାଇଁ ବଡ଼ ସଫଳତା। ଯେହେତୁ ଲଗାତାର ଭାବରେ ଝାଡ଼ଖଣ୍ଡରେ ମାଓ ଉପଦ୍ରବ ଅଛି ଏବଂ ମାଓ ଉପଦ୍ରବ ରୋକିବା ପାଇଁ ଯୋଉଭଳିଆ ଭାବରେ ଝାଡ଼ଖଣ୍ଡ ସରକାର ପ୍ରସ୍ତୁତି କରିଛନ୍ତି ଏବଂ ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଭାବରେ ଅଛି ଯେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାରତ ବର୍ଷରେ ମାଓମୁକ୍ତ କରାଯିବ ଭାରତବର୍ଷକୁ। ଏବଂ ଯେତେବେଳେ ଲଗାତାର ଭାବରେ କମ୍ବିଂ ହେଉଛି, ଲଗାତାର ଭାବରେ ଅପରେସନ ଜାରି ରହୁଛି, ନିଶ୍ଚିତ ଭାବେ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ। ଏବଂ ଯେତେବେଳେ ମାଓବାଦୀ ଏକ ସ୍ଥାନରେ ରହିଥିଲେ ଏବଂ ଯେତେବେଳେ ଖବର ପାଇଥିଲା ଝାଡ଼ଖଣ୍ଡ ସିଆରପିଏଫ ଏବଂ ଝାଡ଼ଖଣ୍ଡ ପୋଲିସ, ତ କମ୍ବିଂ ଅପରେସନ ଆରମ୍ଭ ହେଇଥିଲା ଏବଂ କମ୍ବିଂ ଅପରେସନରେ ଉଭୟ ପକ୍ଷରୁ, ପୋଲିସ ପକ୍ଷରୁ ଏବଂ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହେଇଥିଲା ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ ଏବଂ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି, ଜିଲୋଟିନ ଜବତ ହେଇଛି, ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ନିଶ୍ଚିତ ଭାବେ ଲଗାତାର ଭାବରେ ଯୋଉ କମ୍ବିଂ ଅପରେସନ ଚାଲିଛି ସୀମାନ୍ତ ସରଣ୍ଡା ଜଙ୍ଗଲ, ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ, ଏବଂ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଝାଡ଼ଖଣ୍ଡ ପୋଲିସ। ଏବଂ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଯେତେବେଳେ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହିତ କଥା ହଉଥିଲୁ, ବ୍ରିଜେଶ ରାୟଙ୍କ ସହିତ, ଗୋଟିଏ କଥା କହିଛନ୍ତି ଯେ ଯେହେତୁ ସିଲ୍ ମଧ୍ୟ କରାଯାଇଛି ସୀମାନ୍ତ, କାଳେ ସୁନ୍ଦରଗଡ଼କୁ ପଶି ଆସିବେ କି ମାଓବାଦୀ, ଏବଂ ଯେହେତୁ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ଜିଲ୍ଲାର ସୀମାନ୍ତରେ ସରଣ୍ଡା ଜଙ୍ଗଲ, ସରଣ୍ଡା ଜଙ୍ଗଲ ଯୋଉ ପାର୍ଶ୍ୱ ଅଛି ସୁନ୍ଦରଗଡ଼ ପଟକୁ ପଶି ଆସିବାର ସମ୍ଭାବନା ରହିଥିବାରୁ ସିଲ୍ ମଧ୍ୟ କରାଯାଇଛି ସୀମାନ୍ତକୁ। ପ୍ରିୟଙ୍କା।
ଓକେ, ସିଲ୍ ମଧ୍ୟ କରିଦିଆଯାଇଛି ସୀମାନ୍ତକୁ ଏବଂ ଇଏ ସର୍ଚ୍ଚ ଅପରେସନ ବେଳେ ଏସବୁ ସାମଗ୍ରୀକୁ ଜବତ କରାଯାଇଛି। ଆଗକୁ ମଧ୍ୟ ସେଭଳି କିଛି ଟାର୍ଗେଟ ପୋଲିସ ରଖିଛି କି, ଆଉ କେଉଁ ସ୍ଥାନ ନଜରରେ ରହିଛି ଯେଉଁଠାରେ କି ମଧ୍ୟ ଏଭଳି କିଛି ବିସ୍ଫୋରକ ସାମଗ୍ରୀ ରଖାଯାଇଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଛତିଶଗଡ଼ ଯୋଉଭଳିଆ ଭାବରେ ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଛନ୍ତି ଏବଂ ଝାଡ଼ଖଣ୍ଡ ଯୋଉଭଳିଆ ଭାବରେ ଅପରେସନ ଷ୍ଟାର୍ଟ ହେଇଯାଇଛି, ତ ଗୋଟେ ସେଫ୍ ଜୋନ୍ ସରଣ୍ଡା ଜଙ୍ଗଲ ବର୍ତ୍ତମାନ ମାଓବାଦୀଙ୍କ ପାଇଁ। ଏବଂ ସରଣ୍ଡା ଜଙ୍ଗଲ ଯେମିତି ମୁଁ କହୁଛି ଯେ ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମି ସୀମାରେ ଆସୁଛି ସରଣ୍ଡା ଜଙ୍ଗଲ। ଏବଂ ଲଗାତାର ଭାବରେ ଯେତେବେଳେ ଝାଡ଼ଖଣ୍ଡ ସୁରକ୍ଷାକର୍ମୀ, ପୋଲିସ ଯେତେବେଳେ ଲଗାତାର ଭାବରେ କମ୍ବିଂ କରୁଛନ୍ତି, ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ କାଳେ ସୀମାନ୍ତ ସୁନ୍ଦରଗଡ଼ ପଟକୁ, ଓଡ଼ିଶା ପଟକୁ ମାଓବାଦୀ ପଶି ଆସିବେ କି, ତାକୁ ନେଇ ସିଲ୍ କରାଯାଇଛି। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଡରରେ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ହେଇଛି ଏବଂ ଲଗାତାର ଭାବରେ କିଭଳି ଭାବରେ ମାଓବାଦୀଙ୍କ ମୂଳ ଉତ୍ପାତ କରାହେବ, ମା ଲାଲଗଡ଼କୁ ଧ୍ୱଂସ କରାଯିବ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି, କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରୁ ମାଓମୁକ୍ତ କରାଯିବ, ତାକୁ ଆଖି ଆଗରେ ରଖି ଲଗାତାର ଭାବରେ ସର୍ଚ୍ଚ ଅପରେସନ ଚାଲିଛି। ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ସର୍ଚ୍ଚ ଅପରେସନ କରୁଛି ଝାଡ଼ଖଣ୍ଡ ପୋଲିସ, ଝାଡ଼ଖଣ୍ଡ ସୁରକ୍ଷାକର୍ମୀ, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି। ଏବଂ ଆଜି କଥା ଯଦି ଆମେ କହିବା, ଆଜି ଯେଉଁ ଭଳିଆ ଭାବରେ ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଯେଉଁ ଭଳିଆ ଭାବରେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି, ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ସୁରକ୍ଷା କର୍ମୀମାନଙ୍କ ପାଇଁ ଗୋଟେ ସଫଳତା। ଏବଂ ଲଗାତାର ଆମେ ବ୍ରିଜେଶ ରାୟଙ୍କ ସହିତ କଥା ହେଉଥିଲୁ, ପୋଲିସ ଡିଆଇଜି ଯିଏକି ଅଛନ୍ତି ପଶ୍ଚିମାଞ୍ଚଳର ଅଛନ୍ତି ଓଡ଼ିଶାର, ତ ସେ ଗୋଟିଏ କଥା କହିଛନ୍ତି, ଆମ ପଟୁ ମଧ୍ୟ ଅର୍ଥାତ୍ ସୁନ୍ଦରଗଡ଼ ପଟୁ ମଧ୍ୟ ଲଗାତାର ଭାବରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଚାଲିଛି ଏବଂ ନିଶ୍ଚିତ ଭାବରେ ଲକ୍ଷ୍ୟ ପୂରଣ କରାହେବ। ଲକ୍ଷ୍ୟ ଏହା ରଖାଯାଇଛି ଯେ 2026 ମାର୍ଚ୍ଚ ସୁଦ୍ଧା ଭାରତ ବର୍ଷ ମାଓ ବନ୍ଦ କରାଯିବ।
ବିଲକୁଲ, ମାଓବାଦୀ ମାନଙ୍କୁ ମୂଳ ଉତ୍ପାଟନ କଥା କୁହନ୍ତୁ ବା ଯୋଉମାନେ ମଧ୍ୟ ଅନେକ ସମୟରେ ଆମେ ଦେଖି ଆସୁଛୁ ଆତ୍ମସମର୍ପଣ ମଧ୍ୟ ସେମାନେ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମଧ୍ୟ ଅଶୋକ ଦିଆଯାଉଛି। ସେଇଥିପାଇଁ ଅନେକ ରହୁଛନ୍ତି ଯେଉଁମାନେ କି ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ଆଉ କିଛି ରହୁଛନ୍ତି ଯେଉଁମାନେ କି ଏଇ ମାଓବାଦୀ ମାନେ ଆଗକୁ ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି, ବିସ୍ଫୋରଣ ଘଟାଉଛନ୍ତି, ସେମାନଙ୍କୁ କିଭଳି ଭାବେ ମୂଳ ଉତ୍ପାଟନ କରାଯାଇପାରିବ, ତାଙ୍କୁ ମାତ ଦିଆଯାଇପାରିବ, ସେଇଥିପାଇଁ ଏ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଦାସ ରହିଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ।